ଛତିଶଗଡ଼ରେ ମାଓ ଆକ୍ରମଣ ପରେ ଓଡ଼ିଶାର ସବୁ ସୀମାନ୍ତ ଜିଲ୍ଲା ସିଲ୍ ହୋଇଛି। ପୂର୍ବରୁ ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ଜିଲ୍ଲାରେ ହାଇଆଲର୍ଟ ଜାରି କରାଯାଇଥିବା ବେଳେ ଏବେ ବରଗଡ଼ ଓ କଳାହାଣ୍ଡିରେ ମଧ୍ୟ ହାଇଆଲର୍ଟ ଜାରି ହୋଇଛି। ଓଡ଼ିଶାକୁ 90% ମାଓବାଦୀ ଛତିଶଗଡ଼ରୁ ହିଁ ଆସିଥାନ୍ତି। ତେଣୁ ଛତିଶଗଡ଼ରୁ କିଭଳି ମାଓବାଦୀମାନେ ଓଡ଼ିଶାକୁ ନ ଆସିବେ, ସେ ନେଇ ସମସ୍ତ ସୀମାନ୍ତ ଜିଲ୍ଲାକୁ ସିଲ୍ କରାଯାଇଛି। ଅତିରିକ୍ତ ଡିଜି ଅପରେସନ ଅମିତାଭ ଠାକୁର ଏହି ସୂଚନା ଦେଇଛନ୍ତି। ସୀମାନ୍ତ ଜିଲ୍ଲାର ଏସ୍ପିମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂରେ ସ୍ଥିତିର ସମୀକ୍ଷା କରାଯାଉଛି। ମାଓ କ୍ୟାମ୍ପରେ ମହିଳା ମାଓବାଦୀଙ୍କୁ ଯୌନ ଶୋଷଣ କରାଯାଉଥିବା ଅଭିଯୋଗ ଆସୁଛି। ଯେତେବେଳେ ମହିଳା ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି, ସେମାନେ ଏହା ପୋଲିସ ଆଗରେ ପ୍ରକାଶ କରୁଛନ୍ତି। ସମସ୍ତ ମାଓବାଦୀ ମୁଖ୍ୟ ସ୍ରୋତରେ ସାମିଲ ପାଇଁ ଅତିରିକ୍ତ ଡିଜି ଅପରେସନ ଅମିତାଭ ଠାକୁର ଆହ୍ୱାନ ଦେଇଛନ୍ତି।
ଆମର ସବୁବେଳେ ଚେଷ୍ଟା ରହୁଛି କି ଆମେ ବର୍ଡ଼ରକୁ କେମିତି ସିଲ୍ କରିକି ରଖିବୁ ଓ ସେଇପଟରୁ ଏଇ ଓଡ଼ିଶା ପ୍ରଦେଶକୁ ଇନଗ୍ରେସ୍ କେମିତି ହେବ ନାହିଁ। ଆମର ବର୍ଡ଼ରିଂ ଜିଲ୍ଲାରେ ବିଶେଷ କରି ନବରଙ୍ଗପୁର, ମାଲକାନଗିରି ଏବଂ ନୂଆପଡ଼ା, ତା ବ୍ୟତୀତ ବରଗଡ଼, କଳାହାଣ୍ଡି ଏସବୁ ଜିଲ୍ଲାରେ ଆମେ ଆଲର୍ଟ କରିଛୁ। ଆମର ବର୍ଡ଼ର ଏରିଆଜରେ ଏରିଆ ଡମିନେସନ୍ ଏକ୍ସରସାଇଜେସ୍ ଚାଲିଛି।